ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରତାପ, ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଯୋଉ 2 ଦିନ ତଳେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ ଓଲା ଇଲେକ୍ଟ୍ରିକ୍ ସ୍କୁଟର ତରଫରୁ କି ଆପଣଙ୍କର 10 ତାରିଖରେ ଆପଣଙ୍କର ଯୋଉଟା କି ନେକ୍ସଟ ପ୍ରୋସେସ ଅଛି, ପରଚେଜ ଅପସନର ୱିଣ୍ଡୋ ଖୋଲିଯିବ, ତ ଏବେ ସେଟା ହବ ନାହିଁ। କାରଣ ତା ଓଲା ଇଲେକ୍ଟ୍ରିକ୍ ସ୍କୁଟର ତରଫରୁ କିଛି ନୂଆ ଅପସନ ପୁଣି ଆଉଥରେ ଆସିଯାଇଛି। ପ୍ଲିଜ ସାଙ୍ଗମାନେ, ରାଗିବେନି ଆଉ ରାଗିକି ମୋ ଭିଡ଼ିଓକୁ ଡିସଲାଇକ୍ ବି କରିବେନି, କାରଣ ମୁଁ ଆପଣଙ୍କୁ ଏମିତି ଅପଡେଟ୍ ଖବର ସବୁ ଦଉଛି ଇଲେକ୍ଟ୍ରିକ୍ ସ୍କୁଟର ଆଉ ପେଟ୍ରୋଲ ବି ଇଲେକ୍ଟ୍ରିକ୍ ସ୍କୁଟର ତରଫରୁ। ତ ଓଲା ଇଲେକ୍ଟ୍ରିକ୍ ସ୍କୁଟର ତରଫରୁ ଏବେ ଫାଇନାଲି ତାର ଡେଟ୍ ଆସିଯାଇଛି, କାରଣ ଯୋଉଟାକି ଆମର ଓଲା ଇଲେକ୍ଟ୍ରିକ୍ ସ୍କୁଟର ସିଇଓ ଆମର ଭବିଷ୍ୟ ଅଗ୍ରୱାଲ, ସିଏ କହିଦେଇଛନ୍ତି କି ଡିସେମ୍ବର 16 ତାରିଖରେ, ଫ୍ରେଣ୍ଡସ୍, ଡିସେମ୍ବର 16 ତାରିଖରେ ଆପଣଙ୍କର ୱିଣ୍ଡୋ ଖୋଲିଯିବ ପରଚେଜ ଅପସନର। ଯଦି ଆପଣ ପରଚେଜ କରିବା ପାଇଁ ଚାହିଁବେ ୟା ଫିର ଆପଣ ଯଦି ସେ ତାକୁ ଫାଇନାନ୍ସ କରିବା ପାଇଁ ଚାହିଁବେ, ତ ଆପଣଙ୍କୁ ଫାଇନାଲି 16 ଡିସେମ୍ବର ତାରିଖରେ ଖୋଲିଯିବ। ଏବେ ଆଉ ବିଲକୁଲ ବି ଟେନସନ ନିଅନ୍ତୁନି ଆଉ ବିଲକୁଲ ବି ରାଗନ୍ତୁନି, କାରଣ ଫ୍ରେଣ୍ଡସ୍, ଓଲା ଇଲେକ୍ଟ୍ରିକ୍ ସ୍କୁଟର ଗୋଟେ ନୂଆ ଷ୍ଟାର୍ଟଅପ୍। ତ ହିରୋ, ବଜାଜ, ପଲସର, ଟିଭିଏସ୍ ଏଗୁଡ଼ା ସବୁ ତ ବହୁତ ଆଗରୁ ସେମାନେ ଷ୍ଟାର୍ଟଅପ୍ କରିଛନ୍ତି। ତ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଆଉ ଯୋଉଟା ଇଲେକ୍ଟ୍ରିକ୍ ଜମାନା ଏବେ ପୁରା ଚେଞ୍ଜ କରିଦେଇଛି। ତ ଏବେ ସେଟା ନୂଆ ଷ୍ଟାର୍ଟଅପ୍ ଆଉ ସେଟା ତାର କୌଣସି ଜାଗାରେ ବି ଏବେ ସୋରୁମ୍ ବି ଖୋଲିନି। ବାସ୍ ଆପଣ ଏତେ ଦିନ ଭରସା କଲେ ଆଉ ତାକୁ ଅନଲାଇନ ପେମେଣ୍ଟ କଲେ, ତ ବାସ୍ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ବାସ୍ ଆପଣ ଆପଣଙ୍କ ସ୍କୁଟର ପାଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ତାର ଅପସନ ଖୋଲିଯିବ ଆପଣଙ୍କୁ 16 ତାରିଖରେ। ଯଦି ଆପଣ ପରଚେଜ କରିବାକୁ ଚାହୁଁଛନ୍ତି, ବାସ୍ ଆପଣ 16 ତାରିଖ ଯାଏଁ ଅପେକ୍ଷା କରିନିଅନ୍ତୁ। ତ ଏଇଭଳିଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ତାକି ଏମିତି ଅପଡେଟ୍ ଭିଡ଼ିଓ ଆପଣ ପାଇପାରିବେ। ପୁଣି ଦେଖା ନେକ୍ସଟ ଅପଡେଟ୍ରେ।